ସ୍ଥାନାନ୍ତର ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯେଉଁ ଦାବି ନେଇ ରଖି ବିକ୍ଷୋଭ କରୁଛନ୍ତି, କ'ଣ କହିବେ?
ତ ଆଜ୍ଞା, ଦୀର୍ଘ ଦିନ ହେଲାଣି ହାଇକୋର୍ଟ ଭୁବନେଶ୍ୱରକୁ ଦାବିରେ, ହାଇକୋର୍ଟ ଆସିବା ଦାବିରେ ଓକିଲ ମହାସଂଘ ତରଫରୁ ଭୁବନେଶ୍ୱରରେ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଛି। ସରକାର ଏହାକୁ ମାନନ୍ତୁ। ତ ନିହାତି କ୍ରମେ ଯେତେ ସବୁ ଅଛନ୍ତି କ୍ରିମିନାଲ୍ସ, ଯେତେ ସବୁ ବଡ଼ ବଡ଼ ଅଧିକାରୀ ଧରା ପଡ଼ୁଛନ୍ତି, ସେମାନେ ଭୁବନେଶ୍ୱର କୋର୍ଟରେ ହାଜର ହେଉଛନ୍ତି। ତେଣୁ ହାଇକୋର୍ଟ ଆସିଲେ ଭୁବନେଶ୍ୱର ସମସ୍ତଙ୍କର ସୁବିଧା ହେଇପାରିବ। ତ ନିହାତି କ୍ରମେ ହାଇକୋର୍ଟ ଦାବିରେ ଆମର ଭୁବନେଶ୍ୱର ତରଫରୁ, ଓକିଲ ମହାସଂଘ ତରଫରୁ ଆଜି ଏହାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ତା ସହିତ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ କରାଯାଉଛି। ଦେଖନ୍ତୁ, ସାଧାରଣ କଥା ତ ପଦ୍ମପୁରକୁ ତ ସରକାର କିଛି ଭୋଟ ପାଇଁ ସାଙ୍ଗେ ସାଙ୍ଗେ ଜିଲ୍ଲା ଆନ୍ଦୋଳନ କରିଛନ୍ତି ସ୍ୱତନ୍ତ୍ର ଜିଲ୍ଲା ହିସାବରେ। ତ ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ, ତେଣୁ ଭୁବନେଶ୍ୱରକୁ ନିହାତି ସ୍ୱତନ୍ତ୍ର ଜିଲ୍ଲା ହିସାବରେ ମାନ୍ୟତା ଦିଆଯାଉ। ଭୁବନେଶ୍ୱରରେ ସ୍ୱତନ୍ତ୍ର ଜିଲ୍ଲା ହେଲେ ବହୁତ ବୁଦ୍ଧିଜୀବୀ ଉପକୃତ ହୋଇପାରିବେ।
ଆପଣ ଯେଉଁ ଦାବି ସବୁ ରଖିଛନ୍ତି, ଯଦି ଦାବି ଆପଣଙ୍କର ପୂରଣ ନ ହୁଏ, ଲାଗୁଛି କି ଇଏ ଯେଉଁ ଆନ୍ଦୋଳନ ଆପଣଙ୍କର ଚାଲିଛି ଶାନ୍ତିପୂର୍ଣ୍ଣ, ଇଏ ଆଗକୁ ତେଜିବ?
ତ ଆଜ୍ଞା, ଇଏ ଦୃଢ଼ ରୂପ ନେବ, ବହୁତ ଆଗକୁ ବଢ଼ିବ, ଆନ୍ଦୋଳନ ଦୃଢ଼ରୁ ଦୃଢ଼ ହେବ। ତ ନିହାତି କ୍ରମେ ତ ଏହାକୁ ସରକାର ନ ମାନିଲେ ଏହାର ଆନ୍ଦୋଳନ ତୀବ୍ରତା ରହିପାରିବ।